କେନାଲ ବନ୍ଧ ପଥର ସୋଲିଂ କାର୍ଯ୍ୟରେ ଅନିୟମିତତା। ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ମଧୁ ଚନ୍ଦ୍ରିକାରେ ଚାଲିଛି ନିର୍ମାଣ କାର୍ଯ୍ୟ। କୋଟି କୋଟି ଟଙ୍କାର ଅର୍ଥ ଆତ୍ମସାତ ହେଉଥିବା ନେଇ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କଲେ ସ୍ଥାନୀୟ ଲୋକେ। ଏପରି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ତାଳଦଣ୍ଡା କେନାଲରୁ ସଂଯୋଗ କରୁଥିବା 15 ନମ୍ବର କେନାଲ ବନ୍ଧ ବଳରାମପୁରଠାରେ। ତେବେ ପ୍ରତ୍ୟେକ ବର୍ଷ ନଦୀରେ ବନ୍ୟାଜଳ ଆସିବା ଦ୍ୱାରା ବନ୍ୟାଞ୍ଚଳବାସୀ କ୍ଷତିଗ୍ରସ୍ତ ହେଉଥିବା ବେଳେ କେନାଲ ବନ୍ଧ ଭାଙ୍ଗି ଘାଇ ସୃଷ୍ଟି ହେଉଛି। ଏହାକୁ ରୋକିବା ପାଇଁ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ଅର୍ଥ ବିନିଯୋଗ କରାଯାଇ କେନାଲ ବନ୍ଧ କଡ଼ଗୁଡ଼ିକ ପଥର ସୋଲିଂ କରିବା ପାଇଁ ଅନୁମତି ଦିଆଯାଇଛି। ମାତ୍ର କୁଜଙ୍ଗ ବଳରାମପୁର ସ୍ଥିତ ହେଉଥିବା କେନାଲ ବନ୍ଧ କଡ଼ ପଥର ସୋଲିଂ କାର୍ଯ୍ୟରେ ଓଡ଼ିଶା ସରକାରଙ୍କ ଜଳସମ୍ପଦ ବିଭାଗ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଲାଗି ରହିଥିବା ବେଳେ ଛୋଟ ଛୋଟ ପଥର ଏବଂ ମେଣ୍ଟାଲରେ ସୋଲିଂ କାର୍ଯ୍ୟ ନିମ୍ନମାନର ହେଉଥିବା ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଅଜିତା ମହାପାତ୍ର, କୁଜଙ୍ଗ।
କ'ଣ ରହିଛି ଆପଣଙ୍କ ଅଭିଯୋଗ?
ଅଭିଯୋଗ ଆମର ଇଏ ବନ୍ୟା ପ୍ରଭାବିତ ଅଞ୍ଚଳ ଇଏ। ଏଠି ଆମର ବିଗତ ଦିନରେ ଘାଇ ହେଇଥିଲା, ସେ ବାଲିବସ୍ତା ପକେଇକି ତାକୁ ରହିଥିଲା। ବର୍ତ୍ତମାନ ଆସିଛି ଗୋଟେ କାମ ଆସିଛି, ପଥର ସୋଲିଂର କାମ। ଯେଉଁ ପଥର ସୋଲିଂ କାମ ଆସିଛି, ସେ ପଥର ସୋଲିଂ କାମ ଇଏ ଠିକ୍ସେ ହେଉନି। ଏଠି ଡଷ୍ଟ ମେଣ୍ଟାଲରେ କାମ ଚାଲିଛି ଏଠି ପଥରରେ। ବାକି ରହିଲା, ଏଠି କେହି ବି ନାହାନ୍ତି, ବିଭାଗୀୟ ଅଧିକାରୀ କେହି ନାହାନ୍ତି, ତାଙ୍କ ଅନୁପସ୍ଥିତିରେ ଏଠି କାମ ଚାଲିଛି। ଏଠି ଠିକାଦାର ଆଉ ବିଭାଗୀୟ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଏ କାମ ଚାଲିଛି। ଏଠି ଶହ ଶହ କୋଟି ଟଙ୍କାର ଏଠି କାମ ଚାଲିଛି, କିନ୍ତୁ କୌଣସି ଅଧିକାରୀ ବି ଏପର୍ଯ୍ୟନ୍ତ ଦେଖାନାହାନ୍ତି। ଆମେ ଚାହୁଁଛୁ ଆର ତଦନ୍ତ ହଉ।
ତେବେ ନିମ୍ନମାନର କାର୍ଯ୍ୟ କରାଯାଉଥିବା ବେଳେ ସାଧାରଣ ସ୍ଥାନୀୟ ଲୋକେ ଗଣମାଧ୍ୟମ ଜରିଆରେ ଅଭିଯୋଗ କରିବାରୁ କଣ୍ଠରୋଧ କରିବା ପାଇଁ ଠିକାଦାର କାର୍ଯ୍ୟସ୍ଥଳକୁ ପୋଲିସ ପଠାଉଥିବା ପରିଲକ୍ଷିତ ହେଉଛି।
କାମ କିଛି ଭଲ ହେଉନି। ଛୋଟ ମେଣ୍ଟାଲ, ଛୋଟ ପଥର ଯେଉଁଟା ଆମର ଦେବା କଥା, ମିନିମମ୍ 10 ଇଞ୍ଚରେ ଉପରେ ଦେବା କଥା, ସିଏ ଦେଉଛନ୍ତି 6 ଇଞ୍ଚ, 4 ଇଞ୍ଚ। ଯେଉଁଗୁଡ଼ା ଆମର ଛାତରେ ମାନେ ତଳେ ନିମଟାଲ କରିବା କଥା, ସେଇ ମେଣ୍ଟାଲ ଦେଉଛନ୍ତି। ତାପରେ ଲେବୁଲ ସେଇ ମାଟିକି ଲେବୁଲ କରୁଛନ୍ତି ତାଡ଼ିକିନି, ସେ ମାଟିରେ ବି କ୍ଲିଅର ନାହିଁ। ଯେଉଁ ମାଟି ପକାଇ ଲେବୁଲ କରିବା କଥା, ସେ ମାଟି ନାହିଁ। ତାପରେ ତାଙ୍କ ମନ ଇଚ୍ଛା ମେସିନ୍ ଲଗେଇକିନି ସେଇ ମାଟିକି ତାଡ଼ି ଲେବୁଲ କରିଛନ୍ତି। କାମର କିଛି ଭଲ ହେଉନି। ଏଠି ଯେଉଁ ଠିକାଦାର ଲେବର ଆଣିଛନ୍ତି, ସେଇ ଲେବର ହିଁ ଠିକାଦାର ହିଁ ଏଇଠି ରହୁଛି। ସେ କହୁଛି ମାଲିକ କେହି ନାହାନ୍ତି। ଆଉ ମୁଁ ତାକୁ 50 ଥର କହିଲି, ମୁଁ କହିଲି ଏଠି ଲେବର ଉଠିବା ପାଇଁ ତୁମେ ବାଟ ରଖିବ, ବାଟ ରଖିବାର ନାହିଁ। ଏ ପଥର ଉପରେ ଗୋଟେ ବୋଝ ଉଠେଇକିନି ଆଣିକିନି ଗାଡ଼ିରେ ଲୋଡ଼ କଲାବେଳକୁ ପଡ଼ିକିନି ଗୋଡ଼ ହାତ ଭାଙ୍ଗିବେ। ସେ କହିଲା ପରେ ବି ସେ, ମୁଁ କହିଲି ମଝିରେ ପାଞ୍ଚ ଛଅଟା ଖଣ୍ଡେ ରଖିବ। ଏତେ ବିଲ ଯେତେବେଳେ ସେ ମୁଣ୍ଡରୁ ମୁଣ୍ଡରୁ ଯେଉଁ ବିଲ ସିଧା ଦୁଇଟା ତିନିଟା ବିଲ ଛାଡ଼ି ଗୋଟାଏ ରଖିଲେ ଗୋଟେ ଲୋକ ଲେବର ଉଠିକିନି ଇଏ ହେବ। ସେ ଶୁଣିବାର ନାହିଁ। ମୁଁ ତାକୁ ବାରୁ ବାରୁ କହିଗଲି, ମୁଁ କହିଲି ଗଛ ସିଧା ରଖିଲେ ଗୋଟେ ଲେବର ଆସି ବସିପାରିବ, ସେ ରଖିବାର ନାହିଁ। ଏତେ ହାଇଟ୍ରୁ ଉଠିବ କେମିତି? ପଥର ଗୋଡ଼ ଖସିଲେ ଗୋଟେ ଲେବର ମରିବ, ମାନେ ଗୋଡ଼ ହାତ ଭାଙ୍ଗିବ। ଶୁଣିବା ନା ତ କଣ୍ଟ୍ରାକ୍ଟର ନାହିଁ। ଆଉ କ'ଣ କରିବ ତ, ସବୁବେଳେ ତ ଧୋଇ ଯାଉଛି। ଧାନ ତ ରହିଲୁ, ଧାନ ଗଲା, ଏବେ ମୁଗ ହେଇଛି, ମୁଗ ଯାହା ହେବ। ଆଉ ସବୁବେଳେ ତ ଲସ୍ ହିଁ ଲସ୍। ପଥର ଭଲ ହେଉନି। ପଥର ଯେଉଁ ସିଷ୍ଟମର ହେବା କଥା ସେ ହେଉନି। ଫଟୋ ନେଇକି ଦେଖନ୍ତୁ ପଥର କେଉଁ ସାଇଜ୍ର ପଡ଼ୁଛି ଆଉ ମାଟି କେଉଁ ମାଟି ଦେଉଛନ୍ତି। ମାଟିଟା ଯେଉଁ ଲେବୁଲ କରିବା କଥା, ସେ ମାଟି ବି ଦେଉନାହାନ୍ତି ନା। ତାଙ୍କ ଦୁଇ ଜଣ ଭିତରେ କାମ ଚାଲିଛି।
କୁଜଙ୍ଗରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।